ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଆମେ ଗୋଟେ ଜାଗାକୁ ବୁଲିବା ପାଇଁ ଯାଉଛୁ। ଆମ ଘରଠୁ ଅଳ୍ପ ଦୂରରେ ଗୋଟେ ସି ବିଚ୍ ଅଛି, ଗୋଟେ ବଢ଼ିଆ ସମୁଦ୍ର କୂଳ, ଯାହାର ନାଁ ହେଉଛି ପେଣ୍ଠ ସମୁଦ୍ର କୂଳ। ତ ସେଠିକି ବୁଲିବା ପାଇଁ ଯାଉଛୁ। ସାଙ୍ଗରେ ମୋ ସହିତ ଆମ ଦୀପୁ ଅଛି, ତପୁ ଅଛି। ତ ସେଠି ବହୁତ ସାରା ଏନ୍ଜୟମେଣ୍ଟ ହେବ। ତ ଆପଣ ବ୍ଲଗ୍କୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନା ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ, କାରଣ ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ବିଭିନ୍ନ ବହୁତ ଭଲ ଭଲ ଭିଡ଼ିଓ ସବୁ ଦେଖିବା ପାଇଁ ପାଇବେ। ତ ସେଥିପାଇଁ ଡେରି ନକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ପୁରା ରେଡ଼ି ନା ଯିବା ପାଇଁ? ବହୁତ ଏନ୍ଜୟମେଣ୍ଟ ହେବ ନାଇଁ? ହଉ ହଉ, ତପୁ ପୁରା ଗାଡ଼ିରେ ବସିକି ରେଡ଼ି। ଆମେ ବର୍ତ୍ତମାନ ପାଇଁ ରାଜନଗର ମାର୍କେଟ ଦେଇକି ଯାଉଛୁ। ବଢ଼ିଆ ରୋଡ଼ ହେଇଛି, ବଢ଼ିଆ ସେ ଆମେ ଚାଲିଛୁ ଦୁଇ ଜଣ। ତ ଆପଣଙ୍କୁ ଡାଇରେକ୍ଟ ଯାଇ ମିଳୁଛି ସମୁଦ୍ର କୂଳରେ, ସି ବିଚ୍ ପାଖରେ ମିଳୁଛି। ଏଇ ସ୍ପ୍ରାଇଟ୍ଟା, ସେଇ ସ୍ପ୍ରାଇଟ୍ ଆଣିଲେ। ହଁ, ଦେଉନାହାନ୍ତି। ଆଉ କୁରକୁରା ଦୁଇଟା ତିନିଟା ଖଣ୍ଡେ ଦେଇଦିଅନ୍ତୁ। କୁରକୁରା ଦୁଇଟା ଦେଇଦିଅ ତା ଦେହରେ। ନାଇଁ, ମୁଁ ପୁରା ରେଡ଼ି ପଳେଇ ଆସିଲି। ତା ସାଙ୍ଗରେ ଦୁଇ ଜଣ ପୁରା ଏଠି ଛିଡ଼ା ହେଇଯାଇଛନ୍ତି ଯିବା ପାଇଁ। ଏନେ ଧର, ନେଇ ଆସିଲି ସବୁ ହେଲା, କୁରକୁରି ଥଣ୍ଡା ନେଇ ଆସିଲି। ବର୍ତ୍ତମାନ ପାଇଁ ପେଣ୍ଠ ବେଳାଭୂମି ଏଇଠୁ 3 କିଲୋମିଟର। ତ ଚାଲନ୍ତୁ ଯିବା, ଦେଖିବା, ବହୁତ ଏନ୍ଜୟମେଣ୍ଟ। ହଁ, ଫାଇନାଲି ଆସି ପେଣ୍ଠରେ ଆମେ ପହଞ୍ଚିଗଲୁ। ବହୁତ ସାରା ଲୋକ ଆସିଛନ୍ତି ସମୁଦ୍ର କୂଳକୁ। ଖୁବ୍ ଶାନ୍ତ ବାତାବରଣ, ଖୁବ୍ ସୁନ୍ଦର ଲାଗୁଛି। ସମୁଦ୍ର କୂଳରେ ଆସି ପହଞ୍ଚିଗଲୁ ଆମେମାନେ। ସଂଖ୍ୟାରେ ଲୋକମାନେ ଆସିଛନ୍ତି। ଯେହେତୁ ଆଜି ରବିବାର, ଲୋକମାନେ ରବିବାର ପ୍ରାୟତଃ ଏଇ ସମୁଦ୍ର ବେଳାଭୂମିରେ ଦେଖା ଦେଇଥାନ୍ତି। ଏଟାକୁ ରେଡ୍ କ୍ରାବ୍ କୁହନ୍ତି। ସୁନ୍ଦର ବାତାବରଣ ଚାଲିଛି, ବହୁତ ଲୋକ ଆସିଛନ୍ତି, ଦେଖିପାରୁଥିବେ ପଛରେ। ତ ବ୍ଲଗ୍ରେ ବନି ରୁହନ୍ତୁ, ବହୁତ ସାରା ଏନ୍ଜୟମେଣ୍ଟ ହେବ ଆଉ ବ୍ଲଗ୍ଟା ବି ବହୁତ ଇଣ୍ଟରେଷ୍ଟିଂ ହେବ। ଏନ୍ଜୟ କରନ୍ତୁ ଆପଣ। ସୁନ୍ଦର ଭାବରେ ଲୋକମାନେ ଢେଉରେ ଗାଧଉଛନ୍ତି ଆଉ ବହୁତ ସାରା ଲୋକ ମଧ୍ୟ। ଦୀପୁ ଆଉ ତପୁ ବୁଲୁଛନ୍ତି। ବହୁତ ସାରା ଲୋକ ଆସୁଛନ୍ତି, ବହୁତ ମାତ୍ରାରେ ଲୋକ ଆସୁଛନ୍ତି। ସୁନ୍ଦର। ବର୍ତ୍ତମାନ ପାଇଁ ସମୟ ପ୍ରାୟତଃ 5ଟା ହେବା ପାଇଁ ଯାଉଛି। ସନ୍ଧ୍ୟା ସମୟ ଧୀରେ ଧୀରେ କିନ୍ତୁ ବହୁତ ମାତ୍ରାରେ ଲୋକମାନେ ଆସୁଛନ୍ତି, ଗାଧଉଛନ୍ତି ବି। ଏଇ ସମୁଦ୍ରର କିଛି ତା ଭିତରେ ବୋଟ୍ ଦେଖିନି, ଖେଳୁଛି, ଦୌଡୁଛି, ଆସିଲା ବେଳକୁ ଦୌଡୁଛି। ସୁନ୍ଦର ନଜାରା ଦେଖିପାରୁଥିବେ।
ପାଇଁ ଦୁଇ ଜଣ ସେମାନଙ୍କ ନାଁ ଲେଖୁଛନ୍ତି। ତଳକୁ ଲେଖିଦେ। ତପୁ ଲେଖିଦେଲା ଆଉ ଦୀପୁ ବି ତା ନାଁ ଲେଖିଦେଲା। ସମୁଦ୍ର ପାଣି ଏସବୁ ତାକୁ ଧୋଇବା ପାଇଁ। ଦୀପୁ, ମଜା ଲାଗୁଛି? ବହୁତ ଲୋକ ଆସନ୍ତି ନାଇଁ? ମାନେ ସବୁ ବସିଛନ୍ତି। ସମୁଦ୍ରରେ ଟିକେ ମଜା ନେଇଗଲୁ। ତା ଦେଖିପାରୁଥିବେ, ପୁରା ପ୍ରାୟତଃ ଓଦା ହେଇଯାଇଛି। ତ ଚାଲିଛୁ, ଖୁବ୍ ଜୋରସେ ଏନ୍ଜୟମେଣ୍ଟ ଚାଲିଛି। ବହୁତ ସାରା ଲୋକ ଆସିଛନ୍ତି ପ୍ରାୟତଃ, ଯେହେତୁ ଆଜି ସଣ୍ଡେ ଅଛି ତ ସମସ୍ତେ ସନ୍ଧ୍ୟା ସମୟ ସମସ୍ତେ ଆସନ୍ତି। ଦେଖିପାରୁଥିବେ, ମୋ ପଛରେ ସୂର୍ଯ୍ୟ ଧୀରେ ଧୀରେ ଅସ୍ତ ହେବା ପାଇଁ ବସିଲେଣି। ଖୁବ୍ ସୁନ୍ଦର ସ୍ଥାନ, ଆପଣମାନେ ଏଠିକି ଆସିପାରିବେ। ଏଠି ପ୍ରାୟତଃ ବହୁତ ଶାନ୍ତି ଲାଗିଥାଏ। କୋଲ୍ଡ ଡ୍ରିଙ୍କସ୍ ଢଳା ହେଲା। ସେ ଗ୍ଲାସରେ ଢାଳା ଏବେ। ହଁ, ଚେସ୍ କରିଦିଅ ଟିକେ। ବାহ! ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରାୟତଃ ସନ୍ଧ୍ୟା ହେବା ପାଇଁ ଯାଉଛି, ଆପଣମାନେ ଦେଖିପାରୁଥିବେ। ତ ବହୁତ ଏନ୍ଜୟମେଣ୍ଟ ହେଲା, ଆସିଥିଲୁ, ବହୁତ ମସ୍ତି ବି ହେଲା। ଏବେ ଆମେ ଘରକୁ ଯାଉଛୁ। ତ ଆଜିର ବ୍ଲଗ୍କୁ ଆମେ ଏଇଠି ରଖୁଛୁ। ଆଉ ଗୋଟେ କଥା, ଦୟାକରି ଯଦି ଆପଣମାନେ ଚ୍ୟାନେଲରେ ନୂଆ, ପ୍ଲିଜ୍ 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 ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣଙ୍କ ଦ୍ୱାରା ହିଁ ମୋଟିଭେଟ୍ ହେଇଥାଏ ଭଲ ଭଲ ଭିଡ଼ିଓ ମାନ ଏଇ ଚ୍ୟାନେଲ୍ ମାଧ୍ୟମରେ ଆଣିବା ପାଇଁ। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତେ ଭଲ ରୁହନ୍ତୁ। ସୁନ୍ଦର ଭାବରେ ସୂର୍ଯ୍ୟ ବର୍ତ୍ତମାନ ପାଇଁ ପଶ୍ଚିମ ଆକାଶରେ ଅସ୍ତ ହେବା ପାଇଁ ଲାଗିଛନ୍ତି। ଆଉ ଅଳ୍ପ ସମୟ ପରେ ସେ ପ୍ରାୟତଃ ଲୀନ ହୋଇଯିବେ, ଧୀରେ ଧୀରେ ଅନ୍ଧାର ମାଡ଼ି ଆସିବ। ଚାଲ, ଏବେ ଧୀରେ ଧୀରେ ଘରକୁ ଯିବା, କାରଣ ଆହୁରି ବହୁତ ବାଟ ଆମକୁ ଚାଲିବା ପାଇଁ ପଡ଼ିବ। ଚାଲ ଆଗରେ। ଅଲରେଡ଼ି ଦେଖିପାରୁଥିବେ, ସେଇଠି ଆମ ବାଇକ୍ ଅଛି ସେଇ ପୋଜିସନରେ। ତ ସେ ପର୍ଯ୍ୟନ୍ତ ଆମକୁ ଚାଲିକି ଯିବା ପାଇଁ ପଡ଼ିବ, ଯାଇଯିବା। ତ ଆପଣମାନେ ଯଦି ଚାହୁଁଥିବେ ଏଠିକି ବୁଲି ଆସିବା ପାଇଁ, ନିଶ୍ଚିତ ଆସିପାରିବେ। ପ୍ରାୟତଃ ଡିସେମ୍ବରରୁ ଜାନୁଆରୀ, ଫେବୃଆରୀ 15-20 ପର୍ଯ୍ୟନ୍ତ ଏଠି ଇକୋ ରିଟ୍ରିଟ୍ ମଧ୍ୟ ଚାଲିଥାଏ ଓଡ଼ିଶା ସରକାରଙ୍କ ତରଫରୁ। ଏଇଠୁ ଡାଇରେକ୍ଟ ଭିତରକନିକା ନ୍ୟାସନାଲ୍ ପାର୍କ ଯେଉଁଟା ଅଛି, ଜାତୀୟ ଉଦ୍ୟାନ, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯେଉଁଟା ଅଛି, ସେଠିକି ମଧ୍ୟ ଆପଣ ଏଇଠୁ ଡାଇରେକ୍ଟ ଯାଇପାରିବେ। ସେଟା ଓଡ଼ିଶା ସରକାରଙ୍କ ଦ୍ୱାରା ଏଠି ସବୁକିଛି ପ୍ରୋଭାଇଡ଼ କରାଯାଇଥାଏ। 5 ଷ୍ଟାର ହୋଟେଲର ସୁବିଧା ଏଠି ମଧ୍ୟ ମିଳିଥାଏ। ତ ସନ୍ଧ୍ୟାଟି ଖୁବ୍ ସୁନ୍ଦର ପରିବେଶ ସହିତ ବିତୁଛି, ଆପଣମାନେ ଦେଖିପାରୁଥିବେ। ପ୍ରାୟତଃ ସୂର୍ଯ୍ୟ ଅସ୍ତ ହେଇଗଲେଣି। ଆମେମାନେ ଚାଲିଲୁ। ଶାନ୍ତି ଲାଗିଥାଏ, କାରଣ ସମୁଦ୍ର ପାଖରେ ବହୁତ ବହୁତ ଥଣ୍ଡା ଲାଗିଥାଏ। ପବନ ମଧ୍ୟ ବହୁତ ସୁନ୍ଦର ଭାବରେ ବହିଥାଏ, ଯେଉଁଟା ସୁନ୍ଦର ପରିବେଶ। ପ୍ରାୟତଃ ଏଇ ଥିଲା ବେଳାଭୂମି, ପ୍ରାୟତଃ ଲମ୍ବି ରହିଛି, ବହୁତ ଲାଷ୍ଟ ପର୍ଯ୍ୟନ୍ତ ରହିଛି। ତାପରେ ଏପଟେ ଦେଖିପାରୁଥିବେ, ସେ ପୋଜିସନ୍ ଦେଇ ସେମିତି ବୁଲି ସିଆଡ଼କୁ ଯାଇଛି। ବହୁତ ବଡ଼ ବେଳାଭୂମି।